ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଛ, ଆମ ଭାରତ 1947 ମସିହା ଅଗଷ୍ଟ 15ରେ ବ୍ରିଟିଶମାନଙ୍କ କବଳରୁ ମୁକୁଳିତ ହୋଇ ସ୍ୱାଧୀନତା ପାଇଥିଲା। ଭାରତର ସମଗ୍ର ଭୂଭାଗର 60% ଭୂଭାଗ ଇଂରେଜମାନେ ପ୍ରତ୍ୟକ୍ଷ ଭାବରେ ଶାସନ କରୁଥିଲେ। ଅନ୍ୟ 40% ଭୂଭାଗ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଏହି ଛୋଟ ଛୋଟ ଅଞ୍ଚଳ ଦେଶୀୟ ରାଜ୍ୟଗୁଡ଼ିକୁ ଗଡ଼ଜାତ ରାଜ୍ୟ ବୋଲି କୁହାଯାଉଥିଲା। ଏହି ଗଡ଼ଜାତ ରାଜ୍ୟମାନଙ୍କରେ ରାଜାମାନେ ମନମୁଖୀ ଶାସନ ଚଳାଉଥିଲେ। ଆମ ଭାରତରେ ପ୍ରାୟ 500ରୁ ଅଧିକ ଗଡ଼ଜାତ ରାଜ୍ୟ ରହିଥିଲା, ତୁମେମାନେ ଜାଣିଛ। ଠିକ୍ ସେହିପରି ଆମ ଓଡ଼ିଶାର ଭୌଗୋଳିକ ସୀମାରେଖାକୁ ମଧ୍ୟ 26ଟି ଗଡ଼ଜାତ ରାଜ୍ୟ ଲାଗି ରହିଥିଲା। ସେହି ଅଞ୍ଚଳ ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ରାଜ୍ୟ ଥିଲା। ସେହି ଗଡ଼ଜାତ ରାଜ୍ୟଗୁଡ଼ିକ ଆମ ଓଡ଼ିଶା ସହିତ ମିଶିଥିଲା। ତାହେଲେ ଆଜି ଆମେ ତୁମ ଇତିହାସ ରାଜନୀତି ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା 26। ଓଡ଼ିଆ ଗଡ଼ଜାତ ବା ଦେଶୀୟ ରାଜ୍ୟମାନଙ୍କର ସଂଖ୍ୟା ଥିଲା 26। ଏହି ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକୁ ସେମାନଙ୍କର ଆୟତନ ଦୃଷ୍ଟିରୁ ଯଥାକ୍ରମେ କ ଶ୍ରେଣୀ, ଖ ଶ୍ରେଣୀ ଏବଂ ଗ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। କେତେ ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା ପିଲେ? ତିନି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, କ ଶ୍ରେଣୀ, ଖ ଶ୍ରେଣୀ ଏବଂ ଗ ଶ୍ରେଣୀ। ତାହେଲେ ଦେଖିବା ପିଲେ, କ ଶ୍ରେଣୀ ଅନ୍ତର୍ଭୁକ୍ତ ଥିବା ଗଡ଼ଜାତ ସଂଖ୍ୟା କେତେ ଥିଲା? କ ଶ୍ରେଣୀଭୁକ୍ତ ଥିଲା 11ଟି ଗଡ଼ଜାତ ସଂଖ୍ୟା। ସେ ଭିତରେ ଆସିଲା ଆମର ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା ଏବଂ ନୟାଗଡ଼। ଏହି 11ଟି ଦେଶୀୟ ରାଜ୍ୟକୁ ଏହାର ଆୟତନ ଦୃଷ୍ଟିରୁ ଏହାକୁ କ ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବେ ଚାଲ ପିଲାମାନେ, ଖ ଶ୍ରେଣୀର ଅନ୍ତର୍ଭୁକ୍ତ ଗଡ଼ଜାତ ରାଜ୍ୟ ସଂଖ୍ୟା କେତେ ଥିଲା ସେ ବିଷୟରେ ଆଲୋଚନା କରିବା। ଖ ଶ୍ରେଣୀର ଗଡ଼ଜାତ ରାଜ୍ୟ ସଂଖ୍ୟା ଥିଲା 12। ସେଗୁଡ଼ିକ କ'ଣ କ'ଣ ଥିଲା ଆସ ଦେଖିବା। ଖ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର ଏବଂ ନୀଳଗିରି। ଏହି 12ଟି ରାଜ୍ୟ ଥିଲା ଖ ଶ୍ରେଣୀର ଅନ୍ତର୍ଭୁକ୍ତ ଗଡ଼ଜାତ ରାଜ୍ୟ। ତାହେଲେ ଚାଲ ଦେଖିବା, ଗ ଶ୍ରେଣୀର ଅନ୍ତର୍ଭୁକ୍ତ ଥିବା ଗଡ଼ଜାତ ସଂଖ୍ୟା କେତେ ଥିଲା? ହଁ ପିଲାମାନେ, ଗ ଶ୍ରେଣୀ ଅନ୍ତର୍ଭୁକ୍ତ ଥିବା ଗଡ଼ଜାତ ସଂଖ୍ୟା ବା ଦେଶୀୟ ରାଜ୍ୟର ସଂଖ୍ୟା ଥିଲା 3 ଏବଂ ଏଥିରେ ଅନ୍ତର୍ଭୁକ୍ତ ଥିଲା ପାଲଲହଡ଼ା, ତିଗିରିଆ ଏବଂ ରଣପୁର। ଏହି ତିନି ଗୋଟି ଦେଶୀୟ ରାଜ୍ୟ ଗ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲା। ଏବେ ଦେଖିବା, ଏହି କ, ଖ, ଗ ଶ୍ରେଣୀ ଅନ୍ତର୍ଭୁକ୍ତ ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟଗୁଡ଼ିକୁ ଶାସନ କରିବା ପାଇଁ ଜଣେ ଲେଖାଏଁ ରାଜା ବା ଶାସକ ରହିଥିଲେ। ଏମାନେ ବ୍ରିଟିଶମାନଙ୍କର ଅଧୀନରେ ରହି ଏହାକୁ ଶାସନ ପରିଚାଳନା କରୁଥିଲେ। ତାହେଲେ ପିଲାମାନେ, ଚାଲ ଦେଖିବା ଏହି ଦେଶୀୟ ରାଜ୍ୟଗୁଡ଼ିକର ଆଭ୍ୟନ୍ତରୀଣ ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା କ'ଣ ରହିଥିଲା। ଦେଖ ପିଲାମାନେ, ଦେଶୀୟ ରାଜ୍ୟଗୁଡ଼ିକର ଆଭ୍ୟନ୍ତରୀଣ ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା। ଏହି ଦେଶୀୟ ରାଜ୍ୟଗୁଡ଼ିକରେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ରହିଥିଲେ, ବ୍ରିଟିଶମାନଙ୍କ ଶାସନ କବଳରେ ରହିଥିଲେ। କିନ୍ତୁ ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ଏବଂ ଆଭ୍ୟନ୍ତରୀଣ ସାମାଜିକ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା ବା ଦୟନୀୟ ରହିଥିଲା। କୁଶାସନର ମାତ୍ରା ଏତେ ପରିମାଣରେ ଅଧିକ ଥିଲା ଯେ ଗଡ଼ଜାତର ପ୍ରଜାମାନେ ଅତ୍ୟନ୍ତ ଦୁଃଖ ଓ ହତାଶ ମଧ୍ୟରେ କାଳାତିପାତ କରୁଥିଲେ। ସେମାନଙ୍କର ନିଜସ୍ୱ ସମସ୍ୟା, ଏହି ଦେଶୀୟ ରାଜ୍ୟମାନଙ୍କର ନିଜସ୍ୱ ସମସ୍ୟା ଏତେ ପରିମାଣରେ ଅଧିକ ଥିଲା ଯେ ଗଡ଼ଜାତର ପରିଧି ବାହାରେ ଯେଉଁ ଭାରତର ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ସୁଦ୍ଧା ସେମାନଙ୍କୁ ସ୍ପର୍ଶ କରିପାରୁନଥିଲା। ରାଜା, ରାଜପ୍ରତିନିଧି ଏବଂ ରାଜକର୍ମଚାରୀମାନେ ବିଭିନ୍ନ ଭାବରେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ବିଭିନ୍ନ ପ୍ରକାର ଅତ୍ୟାଚାର ମଧ୍ୟରେ ସେମାନଙ୍କର ଦିନ କଟୁଥିଲା। ତାହେଲେ ଦେଖିବା, ସେହି ଶୋଷଣ ବା ଅତ୍ୟାଚାର ଭିତରେ ପ୍ରଜାମାରଣ ପ୍ରଥା ଗୁଡ଼ିକ କ'ଣ କ'ଣ ରହିଥିଲା।
ଦେଖ ପିଲାମାନେ, ପ୍ରଜାମାରଣ ପ୍ରଥା। ସେଇ ଦେଶୀୟ ରାଜ୍ୟମାନଙ୍କରେ କିଛି ପ୍ରଜାମାରଣ ପ୍ରଥା ବା ପ୍ରଜାମାନଙ୍କୁ ଅତ୍ୟାଚାର କରିବା ପାଇଁ କିଛି ପ୍ରଜାମାରଣ ପ୍ରଥା ଥିଲା। ସେ ମଧ୍ୟରେ ଆସିଥିଲା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି। ଏସବୁ ଥିଲା ପିଲାମାନେ ପ୍ରଜାମାରଣ ପ୍ରଥା। ଏହିସବୁ ପ୍ରଥା ଯୋଗୁଁ ପରେ ପ୍ରଜାମାନଙ୍କୁ ରାଜା ବା ରାଜକର୍ମଚାରୀମାନଙ୍କ ପାଇଁ କିଛି ଶ୍ରମଦାନ କରିବାକୁ ପଡ଼ୁଥିଲା ବିନା ପାରିଶ୍ରମିକରେ ଏବଂ କିଛି ଅର୍ଥ ମଧ୍ୟ ପ୍ରଦାନ କରିବାକୁ ପଡ଼ୁଥିଲା ଏବଂ ଦ୍ରବ୍ୟ ମଧ୍ୟ ଦାନ କରିବାକୁ ପଡ଼ୁଥିଲା। ଏହି ଶୋଷଣ ଯୋଗୁଁ ପ୍ରଜାମାରଣ ପ୍ରଥା। ତାହେଲେ ଆମେ ଜାଣିବା ବେଠି କ'ଣ, ବେଗାରୀ କ'ଣ। ଚାଲ ଆମେ ବିସ୍ତୃତ ଭାବରେ ଜାଣିବା ବେଠି କ'ଣ। ପିଲାମାନେ, ବେଠି ହେଉଛି ଏପରି ଏକ ବ୍ୟବସ୍ଥା ଯେଉଁଥିରେ ପ୍ରଜାମାନେ ବିନା ପାରିଶ୍ରମିକରେ ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ଏକ ଶ୍ରମଦାନ କରୁଥିଲେ। ସେହି ଶ୍ରମଦାନ ବଦଳରେ ସେମାନେ କୌଣସି ପାରିଶ୍ରମିକ ପାଉନଥିଲେ, ତାକୁ କୁହାଯାଏ ବେଠି। ସେହି ଦେଶୀୟ ରାଜ୍ୟ ଗୁଡ଼ିକରେ ବେଠିର ପ୍ରଚଳନ ବହୁଳ ଭାବରେ ଚାଲିଥିଲା। ଏବେ ଦେଖିବା ବେଗାରୀ କ'ଣ। ବେଗାରୀ ହେଉଛି ପିଲେ ଏପରି ଏକ ବ୍ୟବସ୍ଥା ଯେଉଁଥିରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ପିଲାମାନେ, ବେଠି ଭଳି ଏଥିରେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ପାରିଶ୍ରମିକ ମିଳୁନଥିଲା। ଏହାକୁ ବେଗାରୀ କୁହାଯାଏ। ପାଲିଙ୍କି ବା ସବାରିରେ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ବୋହିକି ନେବା। ଏବେ ଦେଖିବା ମାଗଣ ପ୍ରଥା କ'ଣ। ମାଗଣ ପ୍ରଥା ହେଉଛି ପିଲେ ରାଜକୀୟ ବିବାହ ତଥା ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ କିଛି ଅର୍ଥ ଆଉ ଦ୍ରବ୍ୟ ଆକାରରେ ଯେଉଁ ଉପହାର ପ୍ରଦାନ କରୁଥିଲେ ରାଜକର୍ମଚାରୀମାନଙ୍କୁ ବା ରାଜାମାନଙ୍କୁ, ତାକୁ ମାଗଣ ପ୍ରଥା କୁହାଯାଉଥିଲା। ଏବେ ଦେଖିବା ରସଦ କ'ଣ। ରସଦ ମଧ୍ୟ ଏକ ପ୍ରଜାମାରଣ ପ୍ରଥା ପିଲେ। ଏଥିରେ କ'ଣ ହେଉଥିଲା? ରାଜା ବା ରାଜକର୍ମଚାରୀମାନେ ମଫସଲ ଗସ୍ତ ସମୟରେ ବା କୌଣସି ଗ୍ରାମକୁ ଗସ୍ତ କରିବା ସମୟରେ, ଯିବା ସମୟରେ ସେମାନଙ୍କର ଯେଉଁ ଶିବିର ଥିଲା ସେଥିରେ କିଛି ମାଗଣା ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ସେହି ବନ୍ଦୋବସ୍ତକୁ ରସଦ କୁହାଯାଏ ଏବଂ ଏହି ରସଦ ବା ପ୍ରଜାମାରଣ ପ୍ରଥା ଦେଶୀୟ ରାଜ୍ୟଗୁଡ଼ିକରେ ପ୍ରଚଳିତ ହେଉଥିଲା। ଏବେ ଦେଖିବା ପିଲେ ଭେଟି କ'ଣ। ଭେଟି ମାନେ ତ ଆମେ ଜାଣିଛେ ଉପହାର। ତ ସେଇ ଉପହାର ପର୍ବପର୍ବାଣୀ କିମ୍ବା ବିବାହ ସମୟରେ, ସାଧାରଣତଃ ପର୍ବପର୍ବାଣୀ କିମ୍ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା ଏବଂ ଏହା ପ୍ରଚଳନ ଦେଶୀୟ ରାଜ୍ୟଗୁଡ଼ିକରେ ବହୁଳ ଭାବରେ ହେଉଥିଲା। ଏବେ ଦେଖିବା ପିଲାମାନେ, ଏହି ଯେଉଁ କୁସଂସ୍କାର ଏବଂ ଶାସନ ବ୍ୟବସ୍ଥାର ଅବ୍ୟବସ୍ଥା ଯୋଗୁଁ ପ୍ରଜାମାନଙ୍କର ଅସନ୍ତୋଷ ବଢ଼ି ଚାଲିଲା। ତେଣୁ ଏହି ଗଡ଼ଜାତ ଶାସନ ବିରୋଧରେ ପ୍ରଜାମାନଙ୍କର ଆନ୍ଦୋଳନ ଆରମ୍ଭ ହେଲା। ତ ଦେଖିବା କ'ଣ ଆନ୍ଦୋଳନ ହେଲା। ଓଡ଼ିଶା ଗଡ଼ଜାତରେ ଚାଲିଥିବା କୁଶାସନ, ଶୋଷଣ ଏବଂ ଅତ୍ୟାଚାର, ଯାହାକି ପ୍ରଜାମାରଣ ପ୍ରଥା ମାଧ୍ୟମରେ ଶାସକମାନେ ପ୍ରଜାମାନଙ୍କୁ ଅତ୍ୟାଚାର କରୁଥିଲେ, ସେଥିରୁ ରକ୍ଷା ପାଇବା ପାଇଁ ଗଡ଼ଜାତ ପ୍ରଜାମାନେ 1922ରେ ସ୍ୱର ଉତ୍ତୋଳନ କଲେ ଏବଂ ଏହାର ଆରମ୍ଭ କେଉଁଠି ହେଇଥିଲା ଜାଣିଛ ପିଲାମାନେ? ଢେଙ୍କାନାଳରେ ପ୍ରଥମେ ଆରମ୍ଭ ହୋଇଥିଲା। ପ୍ରଜାମାନେ ପ୍ରଥମେ ଏହାର ବିରୋଧ କରିବା ଆରମ୍ଭ କଲେ। କେଉଁ ଜାଗାରେ? ଢେଙ୍କାନାଳଠାରେ। ଏହାପରେ 1928 ମସିହାରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା ଏବଂ ତତ୍ପରେ ପର୍ଯ୍ୟାୟକ୍ରମେ 1930ରେ ବୌଦ୍ଧଠାରେ ଏବଂ 1932 ମସିହାରେ ତାଳଚେରଠାରେ ପ୍ରଜାମାନେ ଆନ୍ଦୋଳନ କରିବା ଆରମ୍ଭ କଲେ ଏହି ଶୋଷଣରୁ ନିଜକୁ ରକ୍ଷା କରିବା ପାଇଁ। ତାପରେ ଦେଖିବା ପିଲେ, 1931ରେ, ଜୁନ 20 1931ରେ କଟକଠାରେ ପ୍ରଜା ସମ୍ମିଳନୀର ଏକ ପ୍ରଥମ ଅଧିବେଶନ ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଲା। ପିଲାମାନେ, ଛବିରେ ତୁମେମାନେ ଦେଖିପାରୁଥିବ, ଏହା ହେଉଛି ପଟ୍ଟାଭି ସୀତାରାମୟାଙ୍କର ଛବି। ଜାଣିଛ ପିଲେ, ଯେଉଁ ପ୍ରଜା ସମ୍ମିଳନୀ ହୋଇଥିଲା ତାର ଦ୍ୱିତୀୟ ଅଧିବେଶନ କଟକଠାରେ ହିଁ ଅନୁଷ୍ଠିତ ହୋଇଥିଲା ଏବଂ 1937 ଜୁନ 23 ତାରିଖରେ ଅନୁଷ୍ଠିତ ହୋଇଥିଲା ଏବଂ ଏହାର ସଭାପତି କିଏ ଥିଲେ? ପଟ୍ଟାଭି ସୀତାରାମୟା। ହେଲା ପିଲେ, ଏବଂ ଏହାର ଆବାହକ ଥିଲେ ସାରଙ୍ଗଧର ଦାସ। କିଏ ଥିଲେ ପିଲେ? ସାରଙ୍ଗଧର ଦାସ। ପ୍ରଜା ସମ୍ମିଳନୀର ଯେଉଁ ଦ୍ୱିତୀୟ ଅଧିବେଶନ ହେଇଥିଲା, ସେଥିରେ ସଭାପତି ଥିଲେ ଆମର ପଟ୍ଟାଭି ସୀତାରାମୈୟା। ଏବେ ଦେଖିବା, 1937 ମସିହାରେ ଯେଉଁ ପ୍ରଜା ଆନ୍ଦୋଳନ ହେଲା, ସେଥିରେ ଜାତୀୟ କଂଗ୍ରେସର ପୂର୍ଣ୍ଣ ସମର୍ଥନ ଥିଲା ଏବଂ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ଏକ ପ୍ରଜାମଣ୍ଡଳ ଗଠନ ହେଲା 1938 ମସିହାରେ। କେବେ ପିଲାମାନେ? 1938 ମସିହାରେ। ଏବେ ଦେଖିବା, 1938 ମସିହା ଢେଙ୍କାନାଳଠାରେ ଏବଂ 1939 ମସିହାରେ ତାଳଚେରଠାରେ ମଧ୍ୟ ଏକ ପ୍ରଜାମଣ୍ଡଳ ଗଠିତ ହେଲା। ପରେ ପରେ ଏହି ପ୍ରଜାମଣ୍ଡଳ ଆନ୍ଦୋଳନକୁ ଗାଙ୍ଗପୁର, ରଣପୁର, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା, କଳାହାଣ୍ଡିକୁ ସମ୍ପ୍ରସାରିତ ହେଲା ସତ, କିନ୍ତୁ ପିଲାମାନେ, ନୀଳଗିରି, ଢେଙ୍କାନାଳ, ତାଳଚେର ଓ ରଣପୁରରେ ଏହି ପ୍ରଜା ଆନ୍ଦୋଳନ ଅତି ତୀବ୍ର ଭାବରେ ଦେଖାଦେଇଥିଲା। ହେଲା ପିଲାମାନେ, ଦେଖିବା ଏବେ ଏହି ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା ବା ପ୍ରଜାମାନେ ଯେଉଁ ସ୍ୱର ଉତ୍ତୋଳନ କଲେ ଗଡ଼ଜାତ ଶାସନ ବିରୋଧରେ, ସେମାନଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ ଥିଲା ଆସ ଦେଖିବା। ପିଲାମାନେ, ତାଙ୍କର ପ୍ରଥମ ଦାବି ଥିଲା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଏସବୁ କ'ଣ ଥିଲା ପିଲାମାନେ? ପ୍ରଜାମାରଣ ପ୍ରଥା। ଏହି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା। ଦ୍ୱିତୀୟଟି ହେଲା ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ଦେବା ବା ନିଜକୁ ନିଜେ ପରିପ୍ରକାଶ କରିବାର ଅଧିକାର ଦେବା। ତତ୍ ସହିତ ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ମୌଳିକ ନାଗରିକର ଅଧିକାରକୁ ପ୍ରଦାନ କରିବା। ନାଗରିକର ଯେଉଁ ମୌଳିକ ଅଧିକାର ଥାଏ, ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରିବା ଥିଲା ଏହି ଦେଶୀୟ ରାଜ୍ୟଗୁଡ଼ିକର ଆନ୍ଦୋଳନର ଦ୍ୱିତୀୟ ଦାବି। ତୃତୀୟ ଦାବି ଦେଖିବା କ'ଣ ଥିଲା? ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମକୁ ପ୍ରଚଳନ କରିବା। ଦେଖିବା ଚତୁର୍ଥ ଦାବି କ'ଣ ଥିଲା? ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ କରିବା, ଜଙ୍ଗଲଜାତ ଦ୍ରବ୍ୟକୁ ସୁବିନିଯୋଗ କରିବା ଏବଂ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟର ଉପଯୋଗ କରିବାର ସମ୍ପୂର୍ଣ୍ଣ ଅଧିକାର ଦେବା। ଶେଷରେ ଆସିଲା ପିଲେ, ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ଯେହେତୁ ବ୍ରିଟିଶମାନଙ୍କ ଅଧୀନରେ ଏହି ଶାସନ ପରିଚାଳନା ହେଉଥିଲା ଦେଶୀୟ ରାଜ୍ୟଗୁଡ଼ିକରେ, ତେଣୁ ସେମାନଙ୍କର ଏକଚାଟିଆ ମନୋଭାବ ବା ବାଣିଜ୍ୟ କାରବାରକୁ ବନ୍ଦ କରିବା। ତ ଏଇ ପାଞ୍ଚ ଗୋଟି ଦାବି ଥିଲା ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି। ଏବେ ଦେଖିବା ପିଲାମାନେ, ଗଡ଼ଜାତମାନଙ୍କରେ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିବା ସମୟରେ ଓଡ଼ିଆ ଗଡ଼ଜାତମାନଙ୍କରେ ଶାସନ ବ୍ୟବସ୍ଥାର କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ ଏକ କମିଟିର ପୁନର୍ଗଠନ କରାଗଲା। ସେ କମିଟି ପୁନର୍ଗଠନ ହେଇଥିଲା 1938 ମସିହାରେ। ପିଲାମାନେ, ତୁମେମାନେ ଛବିରେ ଦେଖିପାରୁଥିବ, କାହା ଛବି କହିଲ? ହଁ, ଠିକ୍ କହିଛ, ଏ ହେଉଛନ୍ତି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଥିଲେ ଏହି ତଦନ୍ତ କମିଟିର ଜଣେ ଅଧ୍ୟକ୍ଷ। ପିଲାମାନେ ଦେଖ, ଛବିରେ ଦେଖିପାରୁଥିବ ତୁମେ, ଇଏ ହେଉଛନ୍ତି ସାରଙ୍ଗଧର ଦାସ, ଯିଏକି ସେଇ ଯେଉଁ ତଦନ୍ତ କମିଟି ଗଠିତ ହେଇଥିଲା ତାର ସମ୍ପାଦକ ଥିଲେ ସାରଙ୍ଗଧର ଦାସ। ଛବିରେ ମଧ୍ୟ ତୁମେ ଦେଖିପାରୁଥିବ, ସେ ତଦନ୍ତକାରୀ କମିଟିର ସେ ଥିଲେ ସମ୍ପାଦକ ଏବଂ ସେଥିମଧ୍ୟରେ ଦୁଇ ଜଣ ସଭ୍ୟ ଥିଲେ। ଜଣେ ହେଲେ ଲାଲମୋହନ ପଟ୍ଟନାୟକ ଏବଂ ଅନ୍ୟ ଜଣେ ସଭ୍ୟ ଥିଲେ ବଳବନ୍ତ ରାୟ ମେହତା। ପିଲାମାନେ, ଏହି ଯେଉଁ ତଦନ୍ତ କମିଟି ଗଠିତ କରାଗଲା, ସେଥିରେ ଯେଉଁ ବିବରଣୀ ପ୍ରକାଶ ପାଇଲା, 1939 ମସିହାରେ ଏକ ବିବରଣୀ ପ୍ରକାଶ ପାଇଲା। ସେହି ବିବରଣୀରେ ଦେଶୀୟ ରାଜ୍ୟମାନଙ୍କର ଦୁଃଖ ଦୁର୍ଦ୍ଦଶା, ଶାସନର କୁସଂସ୍କାର ଏସବୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଏବଂ ଏହି ସମସ୍ୟାରୁ ମୁକୁଳିବା ପାଇଁ ଏହାକୁ ବିବରଣୀରେ ପ୍ରକାଶ କରାଯାଇଥିଲା। ଏବେ ଦେଖିବା ପିଲାମାନେ, ଯେଉଁ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ଗଠନ କରାଯାଇଥିଲା, ତାର ମୁଖ୍ୟ ପ୍ରସ୍ତାବ କ'ଣ ଥିଲା? ସେହି ପ୍ରସ୍ତାବ ମଧ୍ୟରେ ଗଡ଼ଜାତମାନଙ୍କରେ ବିଧି ବ୍ୟବସ୍ଥାର ପୁନଃ ପ୍ରଚଳନ କରାଯାଉ ଏବଂ ପ୍ରଜାମାନଙ୍କର ଦୁଃଖ ଲାଘବ ନିମନ୍ତେ କମିଟି କିଛି ପ୍ରସ୍ତାବ ଦେଇଥିଲେ। ଗଡ଼ଜାତ ଶାସନ ଉପରେ ଯେଉଁ ଅଧୀକ୍ଷଣ କ୍ଷମତା, ଯେଉଁ ସମ୍ପୂର୍ଣ୍ଣ ଯେଉଁ କ୍ଷମତା ଅଛି, ବ୍ରିଟିଶମାନଙ୍କ ହାତରୁ କଢ଼ାଯାଇ ଓଡ଼ିଶା ସରକାରଙ୍କର ହାତରେ ନ୍ୟସ୍ତ କରାଯିବ ଏବଂ ମହତାବ କମିଟିର ଏହି ବିବରଣୀକୁ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣରେ ପ୍ରାଥମିକ ସୂଚନା ଭାବରେ ଗ୍ରହଣ କରାଯାଏ। ଇତିହାସ ପୃଷ୍ଠାରେ ଏହାକୁ ପ୍ରାଥମିକ ସୂଚନା ଭାବରେ ଗ୍ରହଣ କରାଯାଏ। ଏବେ ଦେଖିବା ପିଲାମାନେ, ଛବିରେ ତୁମେ ଦେଖିପାରୁଥିବ, ଇଏ ହେଉଛନ୍ତି ଭାରତର ବଡ଼ଲାଟ ଲର୍ଡ ଲିନଲିଥଗୋ। ସେତେବେଳେ ଭାରତର ଭାଇସରୟ ଥିଲେ ଲର୍ଡ ଲିନଲିଥଗୋ। 1939 ମସିହାରେ ଅଗଷ୍ଟ ମାସରେ ଡକ୍ଟର ହରେକୃଷ୍ଣ ମହତାବ କ'ଣ କଲେ? ଭାରତର ଯେଉଁ ଭାଇସରୟ ଥିଲେ ଲର୍ଡ ଲିନଲିଥଗୋଙ୍କୁ ସାକ୍ଷାତ କରି ଓଡ଼ିଶାର ଯେଉଁ ଗଡ଼ଜାତ ରାଜ୍ୟ ବା ଦେଶୀୟ ରାଜ୍ୟର ଯେଉଁ ସମସ୍ୟା ଥିଲା, ସେ ସମ୍ପର୍କରେ ଅବଗତ କରାଇଲେ ଏବଂ ସେଇ ଗଡ଼ଜାତ ଶାସନର ବ୍ୟବସ୍ଥାକୁ ସୁଧାରିବା ପାଇଁ ଓଡ଼ିଶାରେ ପ୍ରାଦେଶିକ ସରକାରଙ୍କର ହସ୍ତକ୍ଷେପ ଜରୁରୀ ବୋଲି ବୁଝାଇଲେ। ଏବେ ଦେଖିବା ପିଲାମାନେ, ହରେକୃଷ୍ଣ ମହତାବଙ୍କର ଯେଉଁ ଆଭିମୁଖ୍ୟ ଥିଲା ଦେଶୀୟ ରାଜ୍ୟଗୁଡ଼ିକର ସମସ୍ୟାକୁ ସୁଧାରିବା ପାଇଁ, ସେହି ଆଭିମୁଖ୍ୟକୁ ଲର୍ଡ ଲିନଲିଥଗୋ ସମର୍ଥନ କଲେ ଏବଂ ଓଡ଼ିଶା ପ୍ରଦେଶ ଏବଂ ଗଡ଼ଜାତମାନଙ୍କ ମଧ୍ୟରେ ଯେଉଁ ଭୌଗୋଳିକ ସୀମା ଥିଲା ତାହା ନାହିଁ ବୋଲି ସିଏ ଦର୍ଶାଇଲେ। କୌଣସି ଭୌଗୋଳିକ ସୀମା ନାହିଁ ଓଡ଼ିଶା ପ୍ରଦେଶ ଏବଂ ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରେ। 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ପିଲାମାନେ ଚିତ୍ରରେ ତୁମେ ଦେଖିପାରୁଥିବ, ଏ ହେଉଛନ୍ତି ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଓ ହରେକୃଷ୍ଣ ମହତାବଙ୍କର ସାକ୍ଷାତ ହୋଇଥିଲା ଏବଂ ପିଲାମାନେ, 1946 ଏପ୍ରିଲ 6 ଏକ ଐତିହାସିକ ଦିନ ରୂପରେ ଜଣାଯାଏ। କ'ଣ ହୋଇଥିଲା ସେଦିନ? 1946 ମସିହା ଏପ୍ରିଲ 6 ତାରିଖରେ ଗଡ଼ଜାତ ମିଶ୍ରଣ ସପକ୍ଷରେ ଏକ ଯୁକ୍ତି ବାଢ଼ିବା ପାଇଁ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରାଯାଇଥିଲା। ଦେଖ ପିଲେ, 1946ରେ କ୍ୟାବିନେଟ୍ ମିଶନର ସାକ୍ଷାତକାର କେମିତି ହେଇଥିଲା? ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ କ୍ୟାବିନେଟ୍ ମିଶନକୁ 1946ରେ ମିଶିଥିଲେ। ଏବେ ଦେଖିବା, ଓଡ଼ିଶାରେ ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ଭାବରେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ସେତେବେଳେ ସ୍ଥିର କରାଯାଇ ସାରିଥିଲା ଏବଂ ଓଡ଼ିଶା କଂଗ୍ରେସ କମିଟି ତରଫରୁ କ୍ୟାବିନେଟ୍ ମିଶନକୁ ଏକ ସ୍ମାରକପତ୍ର ଦିଆହେଲା। ଜାଣିଛ ପିଲେ, ସେଇ ସ୍ମାରକପତ୍ରରେ କ'ଣ ରହିଥିଲା? ସେଇ ସ୍ମାରକପତ୍ର ବା ଚିଠି ଯେଉଁ ଲେଖା ହେଇଥିଲା, ସେଥିରେ ଓଡ଼ିଆ ଭାଷାଭାଷୀ 26ଟି ଗଡ଼ଜାତକୁ ଓଡ଼ିଶା ପ୍ରଦେଶ ସହିତ ସର୍ବାନ୍ତୀକରଣରେ ମିଶାଇବା, ସମ୍ପୂର୍ଣ୍ଣ ରୂପରେ ମିଶାଇ ଦେବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। ତାହେଲେ ପିଲାମାନେ, ମହତାବଙ୍କର ଏହି ମିଶ୍ରଣ ଆଭିମୁଖ୍ୟ ଯେଉଁ ଥିଲା, କ୍ୟାବିନେଟ୍ ମିଶନ ପ୍ରଭାବିତ ହୋଇଥିଲେ। ଗଡ଼ଜାତ ରାଜାମାନଙ୍କୁ ଏହି ବିଷୟରେ ଡକ୍ଟର ହରେକୃଷ୍ଣ ମହତାବ 1946 ମସିହାରେ ମେ 10 ତାରିଖରେ ଓ ଜୁନ୍ 29 ତାରିଖରେ ଦୁଇଥର ଚିଠି ଲେଖିଥିଲେ। ଏହି ପ୍ରସ୍ତାବ ରାଜାମାନଙ୍କର ପସନ୍ଦ ହେଲା ନାହିଁ। ସେମାନେ ପ୍ରକାଶ୍ୟରେ ଏହି ପ୍ରସ୍ତାବର ବିରୋଧ କଲେ। କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ଜାଣିଛ ପିଲାମାନେ, ପରଶୁରାମ କିଏ? ପରଶୁରାମ ହେଉଛନ୍ତି ଜଣେ ପୌରାଣିକ ମହାନାୟକ। ସେ କ୍ଷତ୍ରିୟମାନଙ୍କର ବଂଶ ନିପାତ ପାଇଁ ଅସ୍ତ୍ର ଧାରଣ କରିଥିଲେ। ସେ ଥିଲେ ଜଣେ ବ୍ରାହ୍ମଣ। ସେ ମହାଭାରତର ଯୋଦ୍ଧା କର୍ଣ୍ଣ ଓ ଭୀଷ୍ମଙ୍କୁ ଅସ୍ତ୍ର ଶିକ୍ଷା ଦେଇଥିଲେ। ଯେପରି ଅତ୍ୟାଚାରୀ କ୍ଷତ୍ରିୟମାନଙ୍କର ବଂଶ ନିପାତ କରିଥିଲେ ପରଶୁରାମ, ଠିକ୍ ସେହିପରି ହରେକୃଷ୍ଣ ମହତାବ ମଧ୍ୟ ଅତ୍ୟାଚାରୀ ଗଡ଼ଜାତ ରାଜ୍ୟମାନଙ୍କର ଶାସନକୁ ବିଲୋପ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ତାହେଲେ ପିଲାମାନେ, ଆମେ ଆଜି କ'ଣ ଜାଣିଲେ? ତିନୋଟି ଶ୍ରେଣୀ ଅନ୍ତର୍ଗତ ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟଗୁଡ଼ିକୁ ଜାଣିଲେ ଏବଂ ଗଡ଼ଜାତ ରାଜ୍ୟଗୁଡ଼ିକର ଆଭ୍ୟନ୍ତରୀଣ ଓ ଅର୍ଥନୈତିକ ସାମାଜିକ ବ୍ୟବସ୍ଥାକୁ ଜାଣିଲେ। ଗଡ଼ଜାତ ଶାସନ ବିରୋଧରେ ପ୍ରଜା ଆନ୍ଦୋଳନକୁ ମଧ୍ୟ ଆମେ ଜାଣିଲେ। ପ୍ରଜାମଣ୍ଡଳ ଆନ୍ଦୋଳନର ବିରୋଧ ଯେଉଁ ଦାବି ଗୁଡ଼ିକ ଥିଲା, ତାକୁ ମଧ୍ୟ ଆମେ ଜାଣିଲେ ଏବଂ ଶେଷରେ ଗଡ଼ଜାତ ତଦନ୍ତ କମିଟି ଗଠିତ ହୋଇଥିଲା ଏବଂ କମିଟିର ମୁଖ୍ୟ ପ୍ରସ୍ତାବ ମଧ୍ୟ କ'ଣ ଥିଲା ଜାଣିଲେ। ତାହେଲେ ଚାଲ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। କହିଲ ପିଲାମାନେ, ପ୍ରଥମ ପ୍ରଶ୍ନଟି କ'ଣ ଅଛି? ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଡେସ୍ଟି ଗଡ଼ଜାତ ରାଜ୍ୟ ଥିଲା। କହିଲ ପିଲାମାନେ? ହଁ, ଠିକ୍ କହିଛ, 26ଟି ଗଡ଼ଜାତ ରାଜ୍ୟ ରହିଥିଲା। ଦ୍ୱିତୀୟ ପ୍ରଶ୍ନ ଦେଖିବା। ଆୟତନ ଦୃଷ୍ଟିରୁ ବା ଗଡ଼ଜାତ ବା ଦେଶୀୟ ରାଜ୍ୟଗୁଡ଼ିକୁ ଡେସ୍ ଭାଗରେ ବିଭକ୍ତ କରାଯାଇଥିଲା। କହିଲ ପିଲାମାନେ? ହଁ, ଠିକ୍ କହିଛ। ଆୟତନ ଦୃଷ୍ଟିରୁ ସେଇ 26ଟି ଗଡ଼ଜାତ ରାଜ୍ୟ ବା ଦେଶୀୟ ରାଜ୍ୟଗୁଡ଼ିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା।
ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତୃତୀୟ ପ୍ରଶ୍ନ ଦେଖିବା, ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ କ'ଣ କୁହାଯାଉଥିଲା କହିଲ ପିଲାମାନେ? ହଁ, ଠିକ୍ କହିଛ, ବେଗାରୀ। ବେଗାରୀ ମଧ୍ୟ ଏକ ପ୍ରଜାମାରଣ ପ୍ରଥା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଗଡ଼ଜାତ ପ୍ରଜା ଆନ୍ଦୋଳନ ସର୍ବପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା ପିଲାମାନେ? ହଁ, ଠିକ୍ କହିଲ, ଢେଙ୍କାନାଳ ଠାରେ ପ୍ରଥମେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ଡେସ୍ ମସିହାରେ ପୁନର୍ଗଠିତ ହୋଇଥିଲା କହିଲ ପିଲାମାନେ? ହଁ, 1938 ମସିହାରେ। 1938 ମସିହାରେ ଯେଉଁ ଗଡ଼ଜାତ ତଦନ୍ତ କମିଟିର ପୁନର୍ଗଠନ କରାଯାଇଥିଲା। ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ ଥିଲେ? ଡେସ୍ ଥିଲେ କହିଲ ପିଲାମାନେ? ହଁ, ଠିକ୍ କହିଲ, ସାରଙ୍ଗଧର ଦାସ। ତାଙ୍କ ନାଁ ଥିଲା ସାରଙ୍ଗଧର ଦାସ। ଏବେ ଦେଖିବା ପିଲାମାନେ, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ବିବରଣୀ ଡେସ୍ ମସିହାରେ ପ୍ରକାଶ ପାଇଲା। ହଁ, ଠିକ୍ କହିଲ, 1939 ମସିହାରେ ଏଇ ଯେଉଁ ତଦନ୍ତ କମିଟି ଥିଲା ତାର ବିବରଣୀକୁ ପ୍ରକାଶ କଲେ। ତାହେଲେ ପିଲାମାନେ, ଆଜି ଆମେ ଗଡ଼ଜାତ ରାଜ୍ୟଗୁଡ଼ିକୁ ଜାଣିଲେ, ସେମାନଙ୍କର ଆଭ୍ୟନ୍ତରୀଣ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାକୁ ଜାଣିଲେ, ସେଥିଯୋଗୁଁ ଆରମ୍ଭ ହୋଇଥିବା ପ୍ରଜା ଆନ୍ଦୋଳନ ଏବଂ ପ୍ରଜାମାନଙ୍କର ଦାବିଗୁଡ଼ିକୁ ଜାଣିଲେ ଏବଂ ତତ୍ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ତାହେଲେ ଆଜି ପାଇଁ ଇତିହାସ ଶ୍ରେଣୀ ଏତିକି। Bye bye.